Hello friends, welcome to our YouTube channel Odisha Competition. ଆଜି ଆମେ ଦେଖିବା ଯେଉଁ ITI recruitment ବାହାରିଛି ଆମ ଓଡ଼ିଶା ଷ୍ଟେଟ୍ରେ, ସେଇ ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା। ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁଟା ITIର ରିକ୍ରୁଟମେଣ୍ଟଟା ଆସିଛି ହାଲ୍ ତରଫରୁ, ହାଲ୍ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ଯେଉଁଟା ଆମେ ହାଲ୍ କହୁ, ସେଇ ତରଫରୁ ଆପଣଙ୍କର ନୋଟିଫିକେସନଟା ଆସିଛି। Training and Development Institute, Hindustan Aeronautics Limited, Koraput Division, Sunabeda, Koraput, Odisha 763002, ଯେଉଁଟା ଆମର କୋରାପୁଟ ଜିଲ୍ଲାରେ ଅଛି। ଆପଣମାନେ ଓଡ଼ିଶାରେ ଜବ୍ ପାଇପାରିବେ। ଦେଖନ୍ତୁ, ITI ପିଲାମାନଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଡିଟେଲ ନୋଟିଫିକେସନ୍ ଆମେ ଡିସ୍କସନ୍ କରିବା। କେଉଁ କେଉଁ ପୋଷ୍ଟ ପାଇଁ ଆପଣ ନୋଟିଫିକେସନ୍ ଆସିଛି ଦେଖନ୍ତୁ। ଫିଟର, ଟର୍ନର, ମେକାନିକ୍, ଯେଉଁ electrician, welder, gas electric both welder ଯେଉଁଟା ଅଛି, ତାପରେ programming and system administration assistant, foundry man, forger and heat treater, ଏଇ ସବୁ ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟା ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପେଣ୍ଟିସ୍ ପୋଷ୍ଟ। ଏଇଟା ହେଉଛି ଆପଣଙ୍କର ଆପେଣ୍ଟିସ୍ ପୋଷ୍ଟ। ଯେଉଁମାନେ ITI କରିଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଟ୍ରେଡ୍ ଡେଫିସିଏଣ୍ଟ। ଆପଣଙ୍କର ଟ୍ରେଡ୍ରେ ଯେଉଁଟା ମୁଁ କହିଲି, ମେନସନ୍ କଲି, ଯେଉଁ ଫିଟର, ଟର୍ନର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ଯେଉଁଟା ଆପଣଙ୍କର ଟ୍ରେଡ୍ ରହିଛି, ସେଇ ଟ୍ରେଡ୍ରେ ଆପଣମାନେ ଯଦି ITI କରିଥିବେ, ତାହେଲେ ଆପଣମାନେ ଏଲିଜିବୁଲ୍। ଏଲିଜିବୁଲ୍ କ୍ରାଇଟେରିଆ କ'ଣ ରହିଛି, ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। Candidate should have passed regular and full time 10th, HSC, SSC and ITI under CTS. CTS ଯେଉଁଟା କ୍ରାଫ୍ଟମ୍ୟାନ୍ ଟ୍ରେନିଂ ସ୍କିମ୍ ଯେଉଁଟା ରହିଛି, ସେଟା ଯଦି ଆପଣମାନେ ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ର, କେବଳ ଓଡ଼ିଶା ଷ୍ଟେଟ୍ର ମେନସନ୍ ଅଛି, ଓଡ଼ିଶା ଷ୍ଟେଟ୍ ଓନ୍ଲି, ଯେଉଁଟା ଆମ ରେକଗ୍ନାଇଜ୍ ୟୁନିଭର୍ସିଟି ୟା ଇନଷ୍ଟିଚ୍ୟୁଟ୍ ଯେଉଁଟା ରହିଛି ଆପଣଙ୍କର, ଆପଣ ଯଦି କେବଳ ଓଡ଼ିଶା ର ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ପଢ଼ିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଅଦର ଷ୍ଟେଟ୍ରେ ଆଉ ଯେଉଁମାନେ ପଢ଼ିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆଉ କ'ଣ ରହିଛି ଦେଖନ୍ତୁ। Candidate who have undergoing already register NAPS contract under the Apprentice Act elsewhere not eligible. ଯେଉଁମାନେ ଏ ଯେଉଁ ଆପେଣ୍ଟିସ୍ ଆଗରୁ କରିଥିବେ, ସେମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। Candidate with work experience of one or more years are not eligible. ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଅଛି, ସେମାନଙ୍କ ପାଇଁ ଏଇଟା ପୋଷ୍ଟ ବାହାରି ନାହିଁ। ତ ବହୁତ ବଡ଼ ସୁଯୋଗ ଦେଖନ୍ତୁ, ITI ପିଲାମାନେ, ଯେଉଁ ଫ୍ରେସର ମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ସୁଯୋଗ। ଫ୍ରେସର ମାନେ ଆପ୍ଲାଏ କରିନିଅନ୍ତୁ। ତାପରେ ଦେଖନ୍ତୁ ଷ୍ଟାଇପେଣ୍ଡଟା। ଷ୍ଟାଇପେଣ୍ଡ ଆପଣଙ୍କର ଯେଉଁ ରୁଲ୍ ଆମେଣ୍ଡମେଣ୍ଟ ରୁଲ୍ ଯେଉଁ 2025, ଯେଉଁ ଷ୍ଟାଇପେଣ୍ଡର ଆମେଣ୍ଡମେଣ୍ଟ ରୁଲ୍ ଯେଉଁଟା ରହିଛି, ସେହି ରୁଲ୍ ଅନୁସାରେ ଆପଣଙ୍କର ପର ମନ୍ଥ ସାଲେରୀ ମିଳିବ। A working lunch is being provided to the apprentice on basis on working days. Working days ରେ ଆପଣମାନଙ୍କୁ ଲଞ୍ଚ ମଧ୍ୟ ପ୍ରୋଭାଇଡ କରାଯିବ। ତ ଆପଣମାନଙ୍କୁ ଦେଖନ୍ତୁ, ଲଞ୍ଚ ସହିତ ଆପଣଙ୍କର ସାଲେରୀ ମିଳିବ, ଆପଣଙ୍କର ରହିବାର ସେମାନେ ବ୍ୟବସ୍ଥା କରିବେ, ଖାଇବାର ବ୍ୟବସ୍ଥା କରିବେ। ସେଥିପାଇଁ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 23 ବର୍ଷ, ମିନିମମ୍ 23 ବର୍ଷ ରହିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷ SC ST ପାଇଁ ଆଉ 3 ବର୍ଷ ଆପଣଙ୍କର OBC ମାନଙ୍କ ପାଇଁ। ଯେଉଁମାନେ ଫ୍ରେସର ଅଛନ୍ତି, ଆପେଣ୍ଟିସ୍ କରିନାହାନ୍ତି, ଏଜ୍ ରିଲାକ୍ସେସନ୍ SC ST ମାନଙ୍କ ଅଛି, OBC ମାନଙ୍କ ଅଛି, ଆଉ ଜେନେରାଲ ମାନଙ୍କ ପାଇଁ ନାହିଁ। ତ ଆପଣମାନେ ନିଶ୍ଚୟ ସେ ଏଇଟା ଆପ୍ଲାଏ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର 70% ୱେଟେଜ୍ ରହିବ, ଯେଉଁଟାକି ଆପଣ ଏକ୍ଜାମିନେସନ୍ରେ କ୍ୱାଲିଫାଏ ପାଇଁ ଯେଉଁଟା ଆଉ 10th ଲେଭେଲରେ ଯେଉଁଟା ଆପଣଙ୍କର ରହିଥିବ, ସେଥିରୁ ଆପଣମାନେ 70% ଆପଣ ୱେଟେଜ୍ ସେଥିରୁ ମିଳିବ ଆପଣଙ୍କୁ।
ଆପଣଙ୍କର ଏକ୍ଜାମ୍ ନାହିଁ। ଆଉ 30% ଆପଣଙ୍କର ITI ଟ୍ରେଡ୍ରୁ ଯେଉଁ ମାର୍କ ଥିବ, ସେଥିରୁ ବେସିସ୍ରୁ ଆପଣଙ୍କୁ ସିଲେକ୍ସନ୍ କରାଯିବ। କୌଣସି ପ୍ରକାର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଫିସ୍ ଦେବାକୁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ସିଲେକ୍ସନ୍ ପାଇପାରିବେ। ତାପରେ ନେକ୍ସଟ ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ରହିଛି। 10th class ମାର୍କସିଟ୍ର ଜେରକ୍ସ ଦେବେ, ITIର ଜେରକ୍ସ ଦେବେ, ଆଉ ଯେଉଁ ଆପଣଙ୍କର କନସୋଲିଡେଟେଡ୍ ଯେଉଁ ମାର୍କସିଟ୍, ଯେଉଁ ଅଲ୍ ଇୟର୍ସର ସେମିଷ୍ଟାରର ସବୁ ଯେଉଁ ITIରେ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ସେଇ ଅଲ୍ ସେମିଷ୍ଟାରର ମାର୍କସିଟ୍ ଆପଣ ଜେରକ୍ସ ଦେବେ, ଆଧାର କାର୍ଡ଼ର ଜେରକ୍ସ ଦେବେ, କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ଦେବେ। ଆପଣମାନେ EWS ଯଦି ଯେଇ ଅଛନ୍ତି, ସେମାନେ EWSର ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଡିସେବିଲିଟି ସାର୍ଟିଫିକେଟ୍ ବି ଦେଇପାରିବେ। ତାପରେ ଏଇସବୁ ସାର୍ଟିଫିକେଟ୍ ଦେଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଏଇସବୁ ସାର୍ଟିଫିକେଟ୍କୁ ଫିଜିକାଲି ମେନସନ୍ କରାଯାଇଛି, ଦେଖନ୍ତୁ, physically or post, ordinary speed or registry, ଆପଣମାନେ ଯେଉଁ ଟାଇପ୍ର ପୋଷ୍ଟ କରିପାରିବେ। ଆଉ ଆଡ୍ରେସ୍ ରହିଛି ଆପଣଙ୍କର, ଏଇ ଆଡ୍ରେସ୍ରେ ଆପଣ ମେନସନ୍ କରିବେ। ଆଡ୍ରେସ୍ ଦେଖନ୍ତୁ କ'ଣ ଅଛି: Chief Manager, Training and Development Institute, Hindustan Aeronautic Limited, Koraput Division, post ହେଉଛି ସୁନାବେଡ଼ା, ଡିଷ୍ଟ୍ରିକ୍ଟ କୋରାପୁଟ, ଓଡ଼ିଶା, 763003। ଏଇଟା ହେଉଛି ଆପଣଙ୍କର ପିନ୍ ନମ୍ବର। ଏଇଥିରେ ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖେଇବି ନେକ୍ସଟ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କ'ଣ ରହିଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ ଆଉ ତାପରେ ଆପଣ ଆପଣଙ୍କର ସପୋର୍ଟିଭ ଡକୁମେଣ୍ଟ ଦେଇ ଆପଣମାନେ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଆଉ ଏଇ ଆପ୍ଲିକେସନ୍ ଫର୍ମ ଆଉ ଡିଟେଲ୍ ନୋଟିଫିକେସନ୍ ମୁଁ ମୋ ଚ୍ୟାନେଲର ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ଲିଙ୍କ୍ ଦେଇଦେବି। ଆପଣମାନେ ସେଠାରୁ ଡାଉନଲୋଡ଼ କରି ଆପଣମାନେ ଫର୍ମ ଫିଲ୍ଅପ୍ କରି ସପୋର୍ଟିଭ ଡକୁମେଣ୍ଟ ଆଡ଼୍ କରି ଆପଣମାନେ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ତ ଏପରି ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି ଓଡ଼ିଶା କମ୍ପିଟିସନକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.